ଆଉ ବହୁତ କଷ୍ଟ ଲାଗୁଛି, ଭାଇ ଏମିତି ସେଠି ପଡ଼ିଛନ୍ତି, ବହୁତ ଦୁଃଖ ବି ଲାଗୁଛି। ଏଇଠି ରହିଲା ପରେ ଖାଲି ଭାଇଙ୍କ କଥା ମନେ ପଡ଼ୁଛି। ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ବହୁତ କହିଛି, ପ୍ରଭୁ ମୋ ଭାଇକି ଟିକେ ଜଲ୍ଦି ଭଲ କରିଦିଅନ୍ତୁ, ଆମେ ଭାଇ ଭଉଣୀ ପୁଣି ଥରେ ଦୁଇ ଜଣ ମିଶିକି ପୁଣି ଜଗା ପାଖକୁ ଯିବୁ। ହଁ, ଭାଇ କୁହନ୍ତି ଯେ ଖେଚୁଡ଼ି ଟିକେ କରନ୍ତୁନି, ଖାଆନ୍ତି। ଆଉ ଏମିତି କୁହନ୍ତି ସବୁବେଳେ, ଖେଚୁଡ଼ି କର କି ଆଜି ଏଇଟା କର। ଭାଇ କୁହନ୍ତି ମନ ଖୋଲିକି, ଆଜି ଶୁଖୁଆ କରୁନୁ ଖାଇବା କି ଆଜି କ'ଣ ସବୁ। ପ୍ରଥମେ ଆସିବେ, କହିବେ ମୋର ଆଜି ସୁଟିଂ ଅଛି, ତୁ ସକାଳୁ 6 ହଉ 5 ହଉ ମୋତେ ରାକ୍ଷୀ ବାନ୍ଧିଦେବୁ, ମୁଁ ଆଜି ପଳେଇବି। ମାନେ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ବାହାରିବେ। ମୁଁ ଭାଇ ଯେଉଁ ତୁମ ହାତରେ ରାକ୍ଷୀ ବାନ୍ଧିଥିଲି, ସେ ରାକ୍ଷୀର ମାନ ରହିବ, ଭାଇ ପୁଣି ଥରେ ଫେରି ଆସିବେ ମୋ ପାଖକୁ, ମୁଁ ପୁଣି ଥରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଭାଇଙ୍କ ବିଷୟରେ କିଛି କହିହେବନି। ମାନେ ଏତେ ପରିସ୍ଥିତି ବହୁତ ଭାଇଙ୍କର ଖରାପ। ସମସ୍ତେ ଚାହାନ୍ତି ମାନେ ଟିକେ ତାଙ୍କୁ ସାହାଯ୍ୟ ଆଉ ସହଯୋଗ କଲେ ମୋ ଭାଇ ବହୁତ ଭଲ ହେଇକି ପୁଣି ସେଇ ଅଭିନୟ ଦୁନିଆକୁ ଟିକେ ଆସନ୍ତେ। ଆଉ ଭାଇଙ୍କ କଣ୍ଡିସନ୍ କିଛି ବି ଖରାପ, ମାନେ ଭଲ ବି ନାହିଁ। ଆଉ ବହୁତ କଷ୍ଟ ଲାଗୁଛି, ଭାଇ ଏମିତି ସେଠି ପଡ଼ିଛନ୍ତି, ବହୁତ ଦୁଃଖ ବି ଲାଗୁଛି। ଏଇଠି ରହିଲା ପରେ ଖାଲି ଭାଇଙ୍କ କଥା ମନେ ପଡ଼ୁଛି। ଇଚ୍ଛା ବି ହେଉନି ସେଠି ମେଡ଼ିକାଲ ଛାଡ଼ିକି ଆସିବାକୁ, ଘରର ପାଇଁ ଆସିବାକୁ ପଡ଼ୁଛି, କିନ୍ତୁ ଭାଇଙ୍କୁ ଇଚ୍ଛା ହେଉନି ଭାଇଙ୍କ ପାଖରୁ ସେଠୁ ଏଠିକି ପୁଣି ଆସିବା ପାଇଁ। ବହୁତ ଭଲ, ବହୁତ ଭଲ। ଧନ ଗେଲୁ ସବୁ କରିକି ଡାକିବେ ଭାଇ। ଆଉ କୁହନ୍ତୁନି ଭାଇ, ମାନେ ଆଉ ଭାଇଙ୍କ ଭଳିଆ ଆଉ କିଛି ଲାଗୁନି ଭଲ, ଏଠି କିଛି ଲାଗୁନି। ବହୁତ କଷ୍ଟ ଲାଗୁଛି, ଭାଇଙ୍କ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି। ଆଉ କହିବି ହେବନି, କ'ଣ କହିବି ଭାଇଙ୍କ ବିଷୟରେ। ଖାଲି ଠାକୁରଙ୍କୁ ଡାକୁଛି, ଭାଇ ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ।
ଜଗନ୍ନାଥଙ୍କ ପାଖକୁ ଯାଇଥିଲେ?
ଆଜ୍ଞା। ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ବହୁତ କହିଛି, ପ୍ରଭୁ ମୋ ଭାଇକି ଟିକେ ଜଲ୍ଦି ଭଲ କରିଦିଅନ୍ତୁ, ଆମେ ଭାଇ ଭଉଣୀ ପୁଣି ଥରେ ଦୁଇ ଜଣ ମିଶିକି ପୁଣି ଜଗା ପାଖକୁ ଯିବୁ।
ଆପଣ ତାଙ୍କର ନିଜ?
ନାଇଁ, ମୁଁ ରିଲେଟିଭରେ ଭଉଣୀ। ଆମେ ଏଠି ଯେବେଠୁ ରହିଲୁଣୁ ଭାଇ ଭଉଣୀ ସେମିତି ଆଉ। କିନ୍ତୁ ବହୁତ ଭଲ ଭାଇ। ଭାଇଙ୍କର ମାନେ କେହି ଜାଣିପାରିବେନି କି ଆମେ ଦୁଇ ଜଣ ଭାଇ ଭଉଣୀ ନୁହଁ କି କ'ଣ, ସବୁବେଳେ ଏମିତି। ଆଉ ଭାଇ ଏଠି ଯେତେବେଳେ ଆସିଥିଲେ ପ୍ରଥମେ ପ୍ରଥମେ, ଆମେ ବି ଆମର ଏଠି ଘର ନା, ଆସିଥିଲୁ, ରହିଲୁ, ଭାଇଙ୍କ ସାଙ୍ଗରେ ଦେଖା ହେଲା। ସବୁ ତାଙ୍କ ଫ୍ୟାମିଲି ବି ରହୁଥିଲେ, ଭାଉଜ, ଦୁଇ ପୁଅ ଆଉ ନନା ମା ବି ଆସିକି ରହୁଥିଲେ ଭାଇଙ୍କର। ଭାଇ ଆମ ପରିବାର ସାଙ୍ଗେ ବହୁତ ଭଲ ଘନିଷ୍ଠ ସମ୍ପର୍କ। ଘରକୁ ମୁଁ ଯାଇନି, ଭାଇ ତ ଏଇଠି ରହୁଛନ୍ତି। ଆଉ ଘରକୁ ଜଗତସିଂହପୁର କଥା କହୁଛନ୍ତି କି? ନା, ସେଠିକି ତ ଭାଇ ପ୍ରାୟ ଯାଆନ୍ତିନି, ଏଇଠି ତ ରୁହନ୍ତି ଏଇଠି ସବୁ। ଦଣ୍ଡିସ୍ ହେଲା ପରେ ଯେଉଁ ଝଡ଼ା ଫୁଙ୍କା ଯେଉଁ କରନ୍ତି, ତାପରେ ଭାଇ ଆକ୍ଚୁଆଲି ସେତେବେଳେ ଜାଣିନଥିଲେ କ'ଣ ହେଇଛି। ଆମ ଘରେ ସେତେବେଳକୁ କହୁଥିଲେ କି ଦେହଟା କାହିଁ ଭଲ ଲାଗୁନି, ବ୍ୟସ୍ତ ବ୍ୟସ୍ତ ଲାଗୁଛି, କ'ଣ କରିବା ଭାଇ ଡକ୍ଟର ପାଖକୁ ଚାଲୁନାହାନ୍ତି। ତାପରେ କିମ୍ସ ଯେଉଁ କିଟ୍ ଗଲେ, ସେଠି ଗଲେ, ସେଠି କିଛି ଦିନ ଆଡ଼ମିସନ୍ ହେଲା ପରେ ଆମ ଘରକୁ ଗଲେ, ତାଙ୍କୁ ନେଲୁ ଯେଉଁଠି ଯେଉଁ ଦଣ୍ଡିସ୍ ଝଡ଼ାଝଡ଼ି ହୁଏ ସେଠିକି ନେଲୁ, କିଛି ଭଲ ହେଲାନି। ତାପରେ ଦେହ ବେଶୀ ୱିକ୍ ହେଇକି ୱିକ୍ ଲାଗିଲା। ଆଉ ମୁଁ ଜାଣିବାକୁ ପାଇଲି ଯେ 8-10 ଦିନ ହେଲା। ତା ଆଗରୁ ଭାଇଙ୍କର ସବୁ ପରୀକ୍ଷା କରାହେଇଛି କିଟ୍ରେ। ଭାଇ ବୋଧେ ଜାଣିନଥିବେ କି କ'ଣ କହିହେବନି, କିନ୍ତୁ ଭାଇ ଯେଉଁ କଷ୍ଟ କେମିତି ନହେବ, ଯେହେତୁ ଏତେ ସମ୍ପର୍କ ଭିତରେ ହେଲା, ଆଉ କେମିତି କଷ୍ଟଟା ହେବ, ନିଶ୍ଚିନ୍ତ କଷ୍ଟ ଲାଗିଲା। ଆଉ ସବୁ ଦର୍ଶକମାନଙ୍କୁ କ'ଣ, ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଆମେ କହୁଛୁ, ରିକ୍ୱେଷ୍ଟ କରି କହୁଛୁ, ଭାଇଙ୍କି କିଛି ହେଲ୍ପ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭାଇ କେମିତି ଭଲ ହେଇକି ଜଲ୍ଦି ଘରକୁ ଆସନ୍ତୁ।
ଦି ଭାଇ ଭଉଣୀ ଭିତରେ ଆପଣ ଚିଡ଼ିଆ ଚିଡ଼ି ତ ହଉଥିବେ?
ଚିଡ଼ା ଚିଡ଼ି ନାହିଁ, ଭାଇଙ୍କି ତ ବହୁତ ସମ୍ମାନ କରେ, ଆଉ ସେମିତି କିଛି ନାହିଁ। କିନ୍ତୁ ଭାଇ କିନ୍ତୁ ବହୁତ ଭଲ, ଯାହା କହିଲେ ବି ଭାଇ ଶୁଣନ୍ତି, ଆସନ୍ତି, ଯାଆନ୍ତି, ସବୁ କିଛି କରନ୍ତି। ହଁ, ଭାଇ କୁହନ୍ତି ଯେ ଖେଚୁଡ଼ି ଟିକେ କରନ୍ତୁନି, ଖାଆନ୍ତି। ଆଉ ଏମିତି କୁହନ୍ତି ସବୁବେଳେ, ଖେଚୁଡ଼ି କର କି ଆଜି ଏଇଟା କର। ଭାଇ କୁହନ୍ତି ମନ ଖୋଲିକି, ଆଜି ଶୁଖୁଆ କରୁନୁ ଖାଇବା କି ଆଜି କ'ଣ ସବୁ। ଆଉ ଭାଇଙ୍କର କଥା ଆଉ କ'ଣ କହିବି, ଫେଭରାଇଟ୍ ତ ଭାଇଙ୍କର ଶୁଖୁଆ ଥିଲା। ହଁ, ଶୁଖୁଆ ପରେ ତାପରେ ଏମିତି ଖେଚୁଡ଼ି ଖାଆନ୍ତି, ଖେଚୁଡ଼ି ଖାଇବାକୁ ଭଲ ପାଆନ୍ତି। ହଁ, ଆଉ କ'ଣ ଅଧା ମାନେ ଆଉ କୁହନ୍ତୁନି, ବହୁତ କଷ୍ଟ ଲାଗୁଛି। ତାଙ୍କ କଥା ମନେ ପଡ଼ିଲେ କଷ୍ଟ ଲାଗୁଛି। ଏଇ ଆପାର୍ଟମେଣ୍ଟଟା ଲାଗୁଛି ପୁରା ଖାଲି ହେଇଯାଇଛି, ଭାଇ ନାହାନ୍ତି ନା, ପୁରା ଖାଲି ଲାଗୁଛି। ମାନେ ଦେହରୁ ଗୋଟେ କ'ଣ ଗୋଟେ ପଳେଇଛି, ଆଉ ଫେରିବ କି ନାହିଁ ଠିକ୍ ନାହିଁ, ମୋତେ ଏମିତି ଫିଲ୍ ହେଉଛି ବେଳେବେଳେ। କାଲି ଦେଖିଲା ପରେ ଆହୁରି କଷ୍ଟ ଲାଗିଲା, କିନ୍ତୁ ଫେରିବ କି ନାହିଁ କି ଆସିବ କି ନାହିଁ, ଠାକୁରଙ୍କୁ ଖାଲି ଡାକୁଛି, ଭାଇ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏମିତି ଭଳିଆ ଲାଗୁଛି। ମାନେ ଭାଇ ମେଡ଼ିକାଲରେ ଅଛନ୍ତି, କିନ୍ତୁ ମୋତେ ଲାଗୁଛି ଭାଇ କେଉଁଠି ଅଛନ୍ତି, ମୁଁ ଆଉ ଦେଖିପାରିବିନି କି ଆସିପାରିବିନି। କଷ୍ଟ ଲାଗୁଛି ମୋତେ ବହୁତ। ଆଉ।
ଦେବାକୁ ରାଜି, କିନ୍ତୁ ମୋର ମ୍ୟାଚ୍ କରିବନି।
ଆଚ୍ଛା, ମ୍ୟାଚ୍ କରୁନି।
ଆଜ୍ଞା, କାଲି ବି ଜଣେ ଆସିଥିଲେ, ମ୍ୟାଚ୍ କଲାନି। ବହୁତ ରିକ୍ୱେଷ୍ଟ କଲା ପରେ ସେ ପିଲାଟି ଆସିଥିଲା।
ମାନେ ଆପଣ ବି ଦବାକୁ ଚାହୁଁଥିଲେ?
ମ୍ୟାଚ୍ କରିବନି, ମୁଁ ଜାଣିଛି। ତାପରେ ଭାଇଙ୍କର ଅଲଗା ବ୍ଲଡ଼ ଗ୍ରୁପ୍, ମୋର ଆଗେ ଫାଷ୍ଟ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବା ଦରକାର। ନାଇଁ, ଭାଇଙ୍କର ହେବନି ନା। ବିଶ୍ୱାସ ତ ହେଉନି, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ, କ'ଣ କରିବା? ବିଶ୍ୱାସ ହେଉନି ଭାଇ ଏମିତି ମେଡ଼ିକାଲରେ ଅଛନ୍ତି କି କ'ଣ, କିଛି ବିଶ୍ୱାସ ହେଉନି।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ସୁମି।
ସୁମି ବୋଲି ଡାକନ୍ତି।
ସବୁବେଳେ ତ ମୁଁ ଭାଇଙ୍କି କଲ୍ କରୁଛି ଆଉ କହୁଛି ବି, ଭାଇ ତମେ ଭଲ ହେଇକି ଫେରିବ, ଜଲ୍ଦି ଭଲ ହେଇଯିବ, ପୁଣି ଆମେ ମିଶିବା, ପୁଣି ବସିବା, ପୁଣି ହସିବା। ଭାଇଙ୍କି ସବୁବେଳେ କହୁଛି ଆଉ ଭାଇଙ୍କି ବି ସବୁବେଳେ, ଠାକୁରଙ୍କୁ ସବୁବେଳେ ମୁଁ ଡାକୁଛି।
ରାକ୍ଷୀ ପୂର୍ଣ୍ଣିମା କଥା ମନେ ପଡ଼େ?
ରାକ୍ଷୀ ପୂର୍ଣ୍ଣିମା କଥା କୁହନ୍ତିନି। ପ୍ରଥମେ ଆସିବେ, କହିବେ ମୋର ଆଜି ସୁଟିଂ ଅଛି, ତୁ ସକାଳୁ 6 ହଉ 5 ହଉ ମୋତେ ରାକ୍ଷୀ ବାନ୍ଧିଦେବୁ, ମୁଁ ଆଜି ପଳେଇବି। ମାନେ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ବାହାରିବେ। ଆଉ କିଏ କ'ଣ କହୁ ନ କହୁ ସେ କଥା ଶୁଣିବାର ନାହିଁ। ଭାଇ ଆସିବେ, ମୁଁ ରାକ୍ଷୀ ବାନ୍ଧିବି, ତାପରେ ଭାଇ ଯିବେ ସୁଟିଂ।
ରାକ୍ଷୀ ପୂର୍ଣ୍ଣିମା କ'ଣ ମାନେ ଗିଫ୍ଟ ଫିଫ୍ଟ ଦିଅନ୍ତି ନା ନାଇଁ, ମାଗଣା?
ନାଇଁ, ଭାଇ ଗିଫ୍ଟ ଦିଅନ୍ତି। ଭାଇ ତ ମୋ ପାଇଁ ବଡ଼ ଗିଫ୍ଟ, ଆଉ ଗିଫ୍ଟ ଆଉ କ'ଣ ଦରକାର? ଭାଇ ମୋ ପାଇଁ ବଡ଼ ଗିଫ୍ଟ, ସବୁବେଳେ ସହଯୋଗ କରନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ବହୁତ ଭଲ ପାଆନ୍ତି ଭାଇ ମୋତେ। ମୁଁ ଭାଇ ଯେଉଁ ତୁମ ହାତରେ ରାକ୍ଷୀ ବାନ୍ଧିଥିଲି, ସେ ରାକ୍ଷୀର ମାନ ରହିବ। ଭାଇ ପୁଣି ଥରେ ଫେରି ଆସିବେ ମୋ ପାଖକୁ, ମୁଁ ପୁଣି ଥରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.